ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଜ୍ୟୋତିଷ ବାଣୀକୁ। ତେବେ ଦର୍ଶକ ବନ୍ଧୁ, ଆଜି ଜ୍ୟୋତିଷ ବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା କିପରି ରହିବ କର୍କଟ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ଜୁଲାଇ ମାସର ସମ୍ପୂର୍ଣ୍ଣ ରାଶିଫଳ। ତେବେ ଦର୍ଶକ ବନ୍ଧୁ, ପ୍ରଥମତଃ ଜାଣି ରଖିବା କ'ଣ ରହିଛି ଏ ମାସରେ ଗ୍ରହମାନଙ୍କର ଅବସ୍ଥିତି। ତେବେ ପ୍ରଥମ ପଞ୍ଚାଙ୍ଗ ଜାଣି ରଖନ୍ତୁ। ବୃଷ ରାଶିରେ ରାହୁ, ବିଛା ରାଶିରେ କେତୁ, ମିଥୁନ ରାଶିରେ ରବି ଓ ବୁଧ ଅବସ୍ଥାନ କରିଛନ୍ତି। ମାସର ଅର୍ଦ୍ଧେକ ସମୟରେ ରବି ପରିବର୍ତ୍ତନ ହୋଇ କର୍କଟ ରାଶିକୁ ଗମନ କରିବେ। ଶୁକ୍ର ମଙ୍ଗଳ କର୍କଟ ରାଶିରେ ଅବସ୍ଥାନ କରିଛନ୍ତି। ଗ୍ରହରାଜ ଶନି ମକର ରାଶିରେ ଓ ଦେବଗୁରୁ ବୃହସ୍ପତି କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ମାସ ମଧ୍ୟରେ ଗ୍ରହମାନଙ୍କର ପରିବର୍ତ୍ତନର ଯୋଗ ମଧ୍ୟ ରହିଛି। ବୁଧ ପରିବର୍ତ୍ତନ ହେବେ, ଶୁକ୍ର ପରିବର୍ତ୍ତନ ହେବେ, ରାହୁ କେତୁଙ୍କର ମଧ୍ୟ ପରିବର୍ତ୍ତନର ଯୋଗ ରହିଅଛି। ତେବେ ଦର୍ଶକ ବନ୍ଧୁ, ଏ ପ୍ରକାରର ଅବସ୍ଥିତିକୁ ନେଇ କିପରି ଫଳଲାଭ କରିବେ କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନେ, ସେ ବିଷୟରେ କରିବା ସମ୍ୟକ ଆଲୋଚନା। ଯେଉଁ ମିତ୍ରମାନେ ଜ୍ୟୋତିଷଭିତ୍ତିକ ଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ସେମାନେ ମହାକାଳ ବୈଦିକ ଗୁରୁକୁଳରେ ଅନଲାଇନ୍ ଜ୍ୟୋତିଷ କ୍ଲାସେସ୍ ଦିଆଯାଉଛି। ଯେଉଁମାନେ ଶିକ୍ଷା କରିବା ପାଇଁ ଇଚ୍ଛୁକ, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆମ ସହିତ ଯୋଗାଯୋଗ କରିପାରିବେ। ଯେଉଁମାନେ ନିଜ ଜନ୍ମକୁଣ୍ଡଳୀର ବିଶ୍ଳେଷଣ କରିବା ପାଇଁ ଚାହୁଁଛନ୍ତି, ନିଜ ଗୃହର ବାସ୍ତୁ ଶୋଧନ ନିମନ୍ତେ କୌଣସି ପ୍ରକାର ପ୍ରତିକାର କରିବା ନିମନ୍ତେ ବା ବାସ୍ତୁର ଯଦି କୌଣସି ପ୍ରକାରର କଷ୍ଟ ଗୃହ ବ୍ୟକ୍ତିବିଶେଷମାନେ ପ୍ରାପ୍ତ କରୁଛନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣି ରଖିବା କ'ଣ ରହିଛି 2021 ମସିହା ଜୁଲାଇ ମାସଟି କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ, ତାହାର ସମ୍ୟକ ଆଲୋଚନା। ପ୍ରଥମତଃ ସ୍ୱାସ୍ଥ୍ୟଗତ ସମସ୍ୟା ଯଦି କୌଣସି କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନଙ୍କର ପୂର୍ବରୁ ଲାଗି ରହୁଥାଏ ବା ବର୍ତ୍ତମାନ ସୁଦ୍ଧା ଶାରୀରିକ ଅସୁସ୍ଥତା ଆପଣ ଭୋଗ କରୁଛନ୍ତି, ତେବେ ଆପଣ ଶାରୀରିକ ସୁସ୍ଥତା ପ୍ରାପ୍ତ କରିବାରେ ସକ୍ଷମ ହେବେ। ଆପଣ ସୁସ୍ଥବାନ ହେବେ ଏବଂ ଆପଣଙ୍କର ଶାରୀରିକ ସୁସ୍ଥତା ମୁଖ୍ୟତଃ ପ୍ରାପ୍ତ କରିବା ପାଇଁ ସମୟ ଶୁଭଦାୟକ ଅଛି। ଦୈନନ୍ଦିନ ରୋଜଗାର କରୁଥିବା ବ୍ୟକ୍ତିବିଶେଷମାନେ, ବ୍ୟବସାୟ ଭିତ୍ତିକ କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷମାନେ, ସେମାନଙ୍କର ବ୍ୟବସାୟରେ ନିଶ୍ଚିତ ଭାବରେ ଉନ୍ନତି ପରିଲକ୍ଷିତ ହେବ। ବ୍ୟବସାୟ କ୍ଷେତ୍ରରେ ସେମାନେ ଅଗ୍ରଗତି ଲାଭ କରିବେ। ବ୍ୟବସାୟ ଜନିତ ଶୁଭ ଫଳ ସେମାନେ ପ୍ରାପ୍ତ କରିବେ। ଯେଉଁମାନେ ନୂତନ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, କୌଣସି ପ୍ରକାରର ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ସମୟ ମଧ୍ୟ ଶୁଭକାରକ ଅଛି। ଆପଣମାନେ ନୂତନ ବ୍ୟବସାୟ ଆରମ୍ଭ କରିପାରିବେ। ବ୍ୟବସାୟ କ୍ଷେତ୍ର ମଧ୍ୟରୁ ଉତ୍ପାଦିତ ଲାଭର ମାତ୍ରା ନିଶ୍ଚିତ ଭାବରେ ଅଧିକ ରହିବ। ଯଦି ପୁରାତନ ବ୍ୟବସାୟ ସହିତ କିଛି ନୂତନ ବ୍ୟବସାୟ ଆଡ଼ିସନାଲ କରିବା ପାଇଁ ଚାହୁଁଛନ୍ତି, ସମୟ ଶୁଭକାରକ ଅଛି, ଆପଣ ଆରମ୍ଭ କରିପାରନ୍ତି। ଚାକିରି କ୍ଷେତ୍ରରେ ଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷମାନେ, ସରକାରୀ ବା ବେସରକାରୀ ସଂସ୍ଥା ଦ୍ୱାରା ଥିବା ବ୍ୟକ୍ତି ବିଶେଷମାନେ, କର୍ମକ୍ଷେତ୍ରରେ ପଦପଦବୀ ପରିବର୍ତ୍ତନ, ଯେଉଁମାନେ ନୂତନ କର୍ମ ପାଇଁ ପ୍ରୟାସ ଜାରି ରଖିଛନ୍ତି, ସେମାନେ ନିଶ୍ଚିତ ଭାବରେ ନୂତନ କର୍ମ ପ୍ରାପ୍ତ କରିବେ। ସରକାରୀ ବା ବେସରକାରୀ ସଂସ୍ଥା ଦ୍ୱାରା ଆପଣ କର୍ମପ୍ରାପ୍ତିର ଯୋଗ ଏ ମାସରେ ରହୁଛି। ଆପଣ ପ୍ରଚେଷ୍ଟା କରନ୍ତୁ, ଚେଷ୍ଟା ଜାରି ରଖନ୍ତୁ, ନିଶ୍ଚିତ ଭାବରେ ଆପଣ କର୍ମପ୍ରାପ୍ତି କରିବେ। ଯଦି କୌଣସି ବ୍ୟକ୍ତିବିଶେଷ କର୍କଟ ରାଶିର ମହିଳା ବା ପୁରୁଷ କୃଷି କ୍ଷେତ୍ରକୁ ନିଜର ଜୀବନ ଓ ଜୀବିକା କରିଛନ୍ତି, ସେମାନେ କୃଷି ଉତ୍ପାଦିତ ଦ୍ରବ୍ୟ ମୂଲ୍ୟ ବୃଦ୍ଧି ରହିବ। ନୂତନ କୃଷି ଯନ୍ତ୍ରପାତି ସେମାନେ କ୍ରୟ କରିପାରିବେ। କୃଷି କ୍ଷେତ୍ରରେ ସେମାନେ ନିଶ୍ଚିତ ଭାବରେ ଅଗ୍ରାଧିକାର ପ୍ରାପ୍ତ କରିବା ସହିତ ମାନ ସମ୍ମାନ ପ୍ରାପ୍ତ କରିବା ସହିତ କୃଷି କ୍ଷେତ୍ରରେ ସେମାନେ ଡେଭଲପମେଣ୍ଟ କରିବେ, ଏହା ସତ୍ୟ। ଯଦି କୌଣସି ବ୍ୟକ୍ତିବିଶେଷମାନେ କୌଣସି ଋଣ କରଜରେ ପୂର୍ବରୁ ବୁଡ଼ିକି ଅଛନ୍ତି ବା କୌଣସି ଋଣ ପାଇଁ ଆପଣ ଆପ୍ଲାଏ କରିଛନ୍ତି, ବ୍ୟାଙ୍କିଂ ଋଣ ବା କୌଣସି ପ୍ରକାରର ବ୍ୟକ୍ତିବିଶେଷମାନଙ୍କ ଠାରୁ ଋଣ ଗ୍ରହଣ କରିବା ପାଇଁ ବା ଋଣ ପରିଶୋଧ କରିବା ପାଇଁ ଯଦି ଆପଣ ଇଚ୍ଛୁକ ଅଛନ୍ତି, ତାହେଲେ ଏ ସମୟରେ ତାହା ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ଯଦି କୌଣସି ପ୍ରକାରର ପୂର୍ବରୁ କଳହ, କ୍ଲେଶ, ମାଲି ମକଦ୍ଦମା, କୋର୍ଟ କଚେରୀ ବା କୌଣସି ଜମିବାଡ଼ିକି କେନ୍ଦ୍ର କରି ବା କୌଣସି ପ୍ରକାରର ବାଦ ବିବାଦକୁ କେନ୍ଦ୍ର କରି ଯଦି କୌଣସି ପ୍ରକାରର ଗଣ୍ଡଗୋଳ ଲାଗି ରହିଥାଏ, ତାହାର ମୀମାଂସିତ ସମାଧାନ ନିଶ୍ଚିତ ଭାବରେ ହେବ। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନେ ଏ ମାସରେ ରୋଜଗାର କରିବେ, ତାହା ସତ୍ୟ, କିନ୍ତୁ ସେମାନଙ୍କର ରୋଜଗାର କୌଣସି ବ୍ୟୟ କ୍ଷେତ୍ରରେ ବିନିଯୋଗ ହୋଇପାରେ। ନୂତନ ଗୃହ ନିର୍ମାଣ କରିପାରନ୍ତି, ନୂତନ ଭୂମି କ୍ରୟ କରିପାରନ୍ତି, ବିଭିନ୍ନ ସ୍ଥାନକୁ ଯାତ୍ରା କରିପାରନ୍ତି ବା କୌଣସି କ୍ଷେତ୍ରରେ ନିଜର ପୁଞ୍ଜି ଆପଣ ନିବେଶ କରିପାରନ୍ତି। ତେଣୁ ଆପଣଙ୍କର ଆୟ ଓ ବ୍ୟୟର ମାତ୍ରା ଯଦି ଅଟକଳ କରାଯାଏ, ତାହେଲେ ସମାନ ହୋଇପାରେ ବା ବ୍ୟୟର ମାତ୍ରା ବଢ଼ିପାରେ। ଶିକ୍ଷା କ୍ଷେତ୍ରକୁ ନେଇକି ଯେଉଁ ବାଳକ ବାଳିକାମାନେ ଅଛନ୍ତି କର୍କଟ ରାଶିର, ସେମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରାଧିକାର ପ୍ରାପ୍ତ କରିବେ, ଶିକ୍ଷା କ୍ଷେତ୍ରରେ ଉଚ୍ଚ ପଦ ପ୍ରାପ୍ତ କରିବେ, ମନ ଇଚ୍ଛିତ ସ୍ଥାନ ଶିକ୍ଷା କ୍ଷେତ୍ରରେ ଆପଣ ପ୍ରାପ୍ତ କରିବେ ବା ଆପଣଙ୍କର ଇଚ୍ଛା ଯେଉଁ ସେକ୍ଟରରେ ପଢ଼ିବା ପାଇଁ ବା ଯେଉଁ କଲେଜରେ ନାମ ଲେଖାଇବା ପାଇଁ ବା ଶିକ୍ଷା କ୍ଷେତ୍ରକୁ ନେଇ ଆପଣଙ୍କ ମନ ଭିତରେ ଥିବା ପ୍ରତ୍ୟେକ ଦ୍ୱନ୍ଦ୍ୱର ସମାଧାନ ଘଟିବ। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନେ, ଯେଉଁମାନେ ମହିଳାମାନେ ଗୃହରେ ଅଛନ୍ତି, ହାଉସୱାଇଫ୍, ସେମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ, ଗୃହ ଉପକରଣ ଦ୍ରବ୍ୟ କ୍ରୟ କରିବେ ଏବଂ କୌଣସି ଧର୍ମ ଅନୁଷ୍ଠାନରେ ସାମିଲ ହେବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା କର୍କଟ ରାଶିଜାତ ପ୍ରତ୍ୟେକ ମହିଳା ଓ ପୁରୁଷମାନଙ୍କ ପାଇଁ ଜୁଲାଇ ମାସର ସମ୍ୟକ ରାଶିଫଳ ସୂଚନା। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।